ତିନୋଟି ଗୋଚାଲାଣ ଗାଡ଼ି ଜବତ ସହ ଦୁଇ ଅଟକ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ତରଫରୁ ଗତକାଲି ରାତିରେ ଚଢ଼ାଉ କରାଯାଇ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଗୋଲେଇ ଛକ ନିକଟରୁ ଏକ ଗୋଚାଲାଣ ହେଉଥିବା ଗାଡ଼ି, ଯାହାର ନମ୍ବର OR 04 P 1086 pickup van ଓ ବଡ଼ଚଣାର ଖଟୁଆପଡ଼ା ଗ୍ରାମ ରାସ୍ତା ଦେଇ ଯାଉଥିବା OD 05 P 6247 pickup ଭ୍ୟାନ୍କୁ ଜବତ ଏବଂ ଆଜି ସକାଳୁ ସକାଳୁ ଚଣ୍ଡିଖୋଲ ଗୋ ସୁରକ୍ଷା ବାହିନୀ ତରଫରୁ ଆଉ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 01 D 4943 ଗାଡ଼ିଗୁଡ଼ିକୁ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ଜବତ କରିଥିଲେ। ପ୍ରଥମ ଗାଡ଼ିରୁ 15 ଗୋଟି ବାଛୁରୀ, କିଛି ସମୟ ପରେ ଅନ୍ୟ ଏକ ଗାଡ଼ିରୁ ଆଠ ଗୋଟି ଗୋମାତା ଓ ସକାଳୁ ଦୁଇଟି ଗୋମାତାଙ୍କୁ ଚାଲାଣକାରୀ ନିକଟରୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ବଡ଼ଚଣା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି ଓ ସଙ୍ଗେ ସଙ୍ଗେ ଓରନ୍ଦାସ୍ଥିତ ବଜ୍ରଭୂମି ଗୋଶାଳାରେ ସୁରକ୍ଷିତ ଭାବେ ସମସ୍ତ ଗୋମାତାଙ୍କୁ ଛଡ଼ାଯାଇଥିବା ମଧ୍ୟ ଜଣାପଡ଼ିଛି। ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ଏପରି କାର୍ଯ୍ୟକୁ ସାଧାରଣ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ପ୍ରିୟରଞ୍ଜନ ମାହାଲା, ସୁଙ୍ଗୁଡ଼ା ବାସିନ୍ଦା, ନୂଆ ସୁଙ୍ଗୁଡ଼ାର। ଗୋରୁ ଗାଡ଼ିଟି ଆମେ ସକାଳ ସେଇ ଆପ୍ରୋକ୍ସ 8:30ରୁ 9ଟା ଭିତରେ ଆମେ ଗାଡ଼ିଟାକୁ ଧରିଥିଲୁ। ଆମର ସିଏ କହିବା କଥା କି, ଡ୍ରାଇଭର କହିବା କଥା କି ଆମର ସିଏ ଆମର ଶହୀଦନଗରରୁ ଆସୁଥିଲେ, ବାଲେଶ୍ୱର ଯାଉଥିଲେ। ବଟ୍ ଆମେ ଯେଉଁ ବିଲ୍ ଦେଖିଲୁ ତାଙ୍କର, ତାଙ୍କ ବିଲ୍ ଇନକ୍ୱାରି କଲା ପରେ ସେ ବିଲ୍ଟି ଫେକ୍ ଜଣାପଡ଼ିଲା। ସେ ଯେଉଁଠି ଡାଇରୀ ଫାର୍ମଟା ଲେଖିଛନ୍ତି, ସେ ମେନସନ୍ କରିଛନ୍ତି, ସେ ମାଲିକ ନିଜେ ମନା କରିଦେଲେ କି ନାଇଁ, ସେଇଟା ଆମ ଗାଡ଼ି ନୁହେଁ। ଆଉ ଦ୍ୱିତୀୟ ଜିନିଷ, ଡ୍ରାଇଭରର ବି ଲାଇସେନ୍ସ ନାହିଁ କି ଆଧାର କାର୍ଡ଼ କିଛି ନାହିଁ। ଠିକ୍ ଅଛି, ଗାଡ଼ି ବି ମାନେ ଇଏ ମାନେ ଆଗରୁ ଗୋ ଚାଲାଣ ହେଉଛି ଏ ଗାଡ଼ିରେ, ଆମେ ମାର୍କ କରିଥିଲୁ ଏ ଗାଡ଼ିକୁ ଅଲରେଡ଼ି। ଆଇଆଇସି ମ୍ୟାଡ଼ାମ୍ ଏବେ ଯିଏ ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ୍, ସିଏ ଆକ୍ଚୁଆଲି ଯେତିକି ଆଗ୍ରେସିଭରେ କାମ କରୁଛନ୍ତି, ଆଜି ଯାକେ ବୋଧେ ବଡ଼ଚଣାରେ ସେତିକି ଆଗ୍ରେସିଭଲି ଗୋମାତା ଉପରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା କେବେ। ଆଉ ଯେହେତୁ ଆମ ସାଙ୍ଗରେ ସପୋର୍ଟ ଦେବା ପାଇଁ ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଆମ ପିଲା ବି ସବୁବେଳେ ତାଙ୍କ ସପୋର୍ଟରେ ଅଛନ୍ତି। ଆମ ଯେହେତୁ ଯଦି ବି ଅବହେଳା ହେଉଛି, ଆମେ ତ ସବୁ ଧରି ନପାରିବୁ, କିନ୍ତୁ ଯେବେ ଯେବେ ଆମ ଆଖି ଆଗରେ ପଡ଼ିବ, ଆମେ କାହାକୁ ଛାଡ଼ିବୁନି, ନିଶ୍ଚିତ ଭାବରେ ଧରିବୁ।
ମୋର ନାମ ପଙ୍କଜ ଜେନା, ଘର କଣ୍ଟିଗଡ଼ିଆ। କ'ଣ ଆମକୁ ଖବର ମିଳିଥିଲା ଯେ ଏକ ଗାଡ଼ିରେ, ଯେଉଁଟାକି ବାଲେଶ୍ୱରର ଗାଡ଼ି ଅଛି, ନମ୍ବରରୁ ଜଣାପଡ଼ୁଛି। ତ ଏଇଟାକୁ ଆମ ଭାଇମାନେ, ଗୋସେବକ ଭାଇମାନେ ଠାବ କରିଥିଲେ। ଚଣ୍ଡିଖୋଲ ଠାରେ ଠାବ କରିବା ପରେ ଆମେ ଡ୍ରାଇଭରଙ୍କୁ ପଚାରିବା ହେତୁ ସେ ଆମକୁ କିଛି ଡକୁମେଣ୍ଟ ଦେଖେଇଥିଲେ। ଆମେ ସେ ଡକୁମେଣ୍ଟ ଯେଉଁ ବିଲ୍କୁ ଚେକ୍ କଲା ଦ୍ୱାରା ଆମେ ଜାଣିଲୁ ଯେ ସେ ଡକୁମେଣ୍ଟଟି ଫେକ୍ ଅଛି। ଡକୁମେଣ୍ଟଟା ଯେଉଁ ଫାର୍ମରୁ ହେଇଛି, ସେ ଓନର୍ ଯିଏ କହୁଛନ୍ତି ସେଇଟା ଭ୍ୟାଲିଡ଼ ବିଲ୍ ନୁହଁ, ସେ ଯେମିତି ଜେରକ୍ସ କରିକି ଫେକ୍ରେ ଆଣିକି ଏମିତି କରିଛନ୍ତି। ତ ଗାଡ଼ିର ବି ଡ୍ରାଇଭରଙ୍କର ବି ଡକୁମେଣ୍ଟ ଠିକ୍ ନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ଆଧାର କାର୍ଡ଼ ନାହିଁ, କିଛି ନାହିଁ। ତାପରେ ଗାଡ଼ିର ବି ଭ୍ୟାଲିଡ଼ କିଛି ନାହିଁ, ପ୍ରୁଫ୍ ନାହିଁ, ଲାଇସେନ୍ସ କାଗଜପତ୍ର କିଛି ଫେକ୍ ଅଛି। ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମକୁ, ମଧୁସ୍ମିତା ମ୍ୟାଡ଼ାମ, ଯିଏକି ବର୍ତ୍ତମାନ ବଡ଼ଚଣାର ଆଇଆଇସି ଅଛନ୍ତି। ଆମ ଅଞ୍ଚଳରେ ଏବେ ଗୋରୁ ମାଫିଆଙ୍କ ଉପରେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଆଉ ଧନ୍ୟବାଦ ଦେବାକୁ ଚାହିଁବି ଅନ୍ୟ ଷ୍ଟାଫ୍ମାନଙ୍କୁ, ଥାନାର ଅନ୍ୟ ଷ୍ଟାଫ୍ମାନଙ୍କୁ, ଯେଉଁମାନେ ତାଙ୍କୁ ବି ସହଯୋଗ କରୁଛନ୍ତି। ତ ଆଶା କରୁଛି ମ୍ୟାଡ଼ାମ ଏହିପରି ଭାବରେ ଆମକୁ ସାହାଯ୍ୟ କରିବେ ଏବଂ ଧର୍ମ ରକ୍ଷାରେ ସାହାଯ୍ୟ କରିବେ।